ସମସ୍ତଙ୍କ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଆସୁଛି, ପିତାମାତାଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କ ପର୍ଯ୍ୟନ୍ତ। କେବଳ ଯେ ଛାତ୍ରଛାତ୍ରୀ ନୁହେଁ, ବୟୋଜ୍ୟେଷ୍ଠ ଲୋକଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀଙ୍କ ମହଲରେ ମଧ୍ୟ ଗୋଟିଏ ପ୍ରଶ୍ନ ସବୁବେଳେ ଆସୁଛି କି ମାଟ୍ରିକ ପରୀକ୍ଷାକୁ ନେଇ ବୋର୍ଡ଼ କୌଣସି ବି ନିଷ୍ପତ୍ତି ଗ୍ରହଣ କରୁନାହାନ୍ତି, କାରଣ ସେ ପିଲାମାନଙ୍କ ପାଇଁ ସମୟ ଗଡ଼େଇ ଗଡ଼େଇ ଚାଲିଛନ୍ତି, ଯାହାଫଳରେ କି ପିଲାମାନେ ଗୋଟେ କନକ୍ଲୁଜନରେ ପହଞ୍ଚି ପାରୁନାହାନ୍ତି। ସେମାନେ ଆଗକୁ ଅଲଗା ପାଠ ପଢ଼ିବେ ନା ଏଇ ମାଟ୍ରିକର ପାଠକୁ କଣ୍ଟିନ୍ୟୁ ପଢ଼ି ଚାଲିବେ। ତ ଯେ ପର୍ଯ୍ୟନ୍ତ ଓଡ଼ିଶା ସରକାର ବା ଆମର ଶିକ୍ଷାମନ୍ତ୍ରୀ କିଛି ବି ନିଷ୍ପତ୍ତି ନ ନେଉଛନ୍ତି, ପିଲାମାନେ ତାଙ୍କ ଆଡ଼ୁ ନିଷ୍ପତ୍ତି ନେବା ଆରମ୍ଭ କରିସାରିଲେଣି। ସେମାନେ ନବୀନ ନିବାସ ଘେରାଉ କରିବାଠାରୁ ଆରମ୍ଭ କରି ଦାବି ପତ୍ର ମଧ୍ୟ ଦେଲେଣି। ଆଜି ସେମାନଙ୍କର ଷ୍ଟ୍ରାଇକ୍ ଆରମ୍ଭ ହୋଇଗଲାଣି। ତ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହୁଛି, କୋଭିଡ଼ ନିୟମ ରହୁଛି, ଏଟାକୁ ଖିଲାପ କରାଯାଉଛି। କାରଣ ଯେତେବେଳେ ଅଲଗା ସେଣ୍ଟର, ଆପଣମାନେ ଜାଣିଥିବେ, CBSE ତ ପରୀକ୍ଷା ବାତିଲ କରିଥିଲା, ଆଜି ICSE ମଧ୍ୟ ପରୀକ୍ଷାକୁ ବାତିଲ କରିଦେଇଛି, ଅର୍ଥାତ୍ ମାଟ୍ରିକ ପରୀକ୍ଷା ଆଉ ହେବ ନାହିଁ। କିନ୍ତୁ ଓଡ଼ିଶା ସରକାର, ଯେଉଁଟାକି ଆମର Board of Secondary Education BSE board ରହୁଛି, କୌଣସି ବି ନିଷ୍ପତ୍ତି ନେଉନାହାନ୍ତି, ଯାହାଫଳରେ କି ପିଲାମାନଙ୍କର ଭବିଷ୍ୟତ ଏବେ ଅନ୍ଧକାରମୟ ଆଡ଼କୁ ଗତି କରିବାରେ ଲାଗିଛି, ଯାହାଫଳରେ କି ତାଙ୍କର ଗୋଟିଏ ବର୍ଷର କୋର୍ସକୁ ସେମାନେ ଦେଢ଼ ବର୍ଷରୁ 2 ବର୍ଷ ପଢ଼ିବା ପାଇଁ ବାଧ୍ୟ ହେବେ। ତ ସେଇ ସମୟରେ ଅଲଗା ବୋର୍ଡ଼ ପିଲାମାନେ ଅଲଗା ସେକ୍ସନକୁ ବା ଅଲଗା ସେକ୍ଟରକୁ, ଯେଉଁଟାକି ଆପଣଙ୍କର 11thକୁ ସେମାନେ ପାସ୍ ଆଉଟ୍ ହେଇଯାଉଛନ୍ତି। ତ କେଉଁଠି ନା କେଉଁଠି ଆରି ଭିତରେ ପିଲାମାନଙ୍କ ପ୍ରତି ଗୋଟିଏ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ପିଲାମାନଙ୍କର ମାନସିକତା ଆଉ ତାଙ୍କର ମାନବିକତା ଉପରେ ପ୍ରଶ୍ନ ଆସୁଛି। ସେମାନେ କ'ଣ ପଢ଼ିବେ, ତାଙ୍କ ମେଣ୍ଟାଲିଟି କ'ଣ ହେବା ଦରକାର, ସେମାନେ କ'ଣ ପଢ଼ିବେ କ'ଣ ନାହିଁ, ଆଗକୁ ପଢ଼ିବେ ନା ନାହିଁ, ଏହିସବୁ ପ୍ରଶ୍ନ ଭିତରେ ସେମାନେ ସମସ୍ତେ ଛନ୍ଦି ହେଇ ପଡ଼ୁଛନ୍ତି। ତ ଆପଣମାନେ ଯଦି ସପୋର୍ଟ କରୁଛନ୍ତି, ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କି ହଁ ସାର୍, ଆମେ ସପୋର୍ଟ କରୁଛୁ ଏଇ ଯେଉଁ ପିଲାମାନେ ଘେରାଉ କରୁଛନ୍ତି।